ଅସୁରକ୍ଷିତ ରାଜଧାନୀର ଆଉ ଏକ ନଗ୍ନ ଚିତ୍ର। ଏକାମ୍ର ପାର୍କ ନିକଟରେ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କୁ ହାଣି ହତ୍ୟା କଲେ ଦୁର୍ବୃତ୍ତ। ଫାର୍ସା ଏବଂ ଭୁଜାଲିରେ ଆକ୍ରମଣ। ପୋଲିସର ତନାଘନା ଜାରି। ଆସନ୍ତାକାଲି ବିଜେପିରେ ମିଶିପାରନ୍ତି ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀ। କୋଲକାତାରେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ହୋଇପାରେ ମିଶ୍ରଣ ପର୍ବ। ସେପଟେ ଟିଏମସି ଛାଡ଼ି ପଦ୍ମ ଧରିଲେ ବରିଷ୍ଠ ନେତା ଦିନେଶ ତ୍ରିବେଦୀ। କୋରାପୁଟ ଜଳାପୁର ସ୍ଥିତ ବିଏସ୍ଏଫ୍ 15 ବାଟାଲିୟନରେ ଅଭାବନୀୟ ଘଟଣା। ସର୍ଭିସ ବନ୍ଧୁକରୁ ଗୁଳି ଫୁଟାଇ ଯବାନ ଇନ୍ଦ୍ର ସିଂଙ୍କର ଆତ୍ମହତ୍ୟା। କାରଣ ସ୍ପଷ୍ଟ। ରାଜସ୍ଥାନର ନିଜ ଗାଁରୁ ଛୁଟି କଟାଇ ଗତକାଲି ଫେରିଥିଲେ କ୍ୟାମ୍ପ। ଗୁଜରାଟ କେବାଡ଼ିଆରେ କମାଣ୍ଡର୍ସ କନଫରେନ୍ସର ଆଜି ଶେଷ ଦିନ। ପ୍ରଥମ ଥର ପାଇଁ ଭାଗ ନେଉଛନ୍ତି ସ୍ଥଳସେନା ଯବାନ, ନୌସେନା ସେଲର ଏବଂ ବାୟୁସେନାର ଏୟାରମ୍ୟାନ୍। ସମସ୍ତଙ୍କ ସହିତ ଭାବ ବିନିମୟ କରିବେ ପ୍ରଧାନମନ୍ତ୍ରୀ ମୋଦି। ଶ୍ରୀମନ୍ଦିରରେ ଅଘଟଣ। ଭିତରକାଠ ନିକଟରେ ରକ୍ତଛିଟା ଦେଖିବା ପରେ ଶ୍ରୀଜୀଉଙ୍କର ହେଲା ମହାସ୍ନାନ। ସକାଳ ନୀତିରେ ସାମାନ୍ୟ ବିଳମ୍ବ। ମହାସ୍ନାନ ନୀତି ସମ୍ପନ୍ନ ପରେ ପୁଣି ସାଧାରଣ ଭକ୍ତଙ୍କୁ ମିଳିଲା ଠାକୁରଙ୍କ ଦର୍ଶନ। ଭୁବନେଶ୍ୱରରେ ଐତିହ୍ୟ ଏବଂ କୀର୍ତ୍ତିରାଜି ସୁରକ୍ଷା ପଦଯାତ୍ରା। ଲିଙ୍ଗରାଜ ମନ୍ଦିରରୁ କେଦାର ଗୌରୀ ପର୍ଯ୍ୟନ୍ତ ହେରିଟେଜ୍ ୱାକ୍ରେ ସାମିଲ ସାଂସଦ ଅପରାଜିତା। କହିଲେ, ବିକାଶ ଚାହୁଁ, ଐତିହ୍ୟ ଉପରେ ବୁଲଡୋଜର ଚଲାଇ ଧାର୍ମିକ ଭାବନା କ୍ଷୁଣ୍ଣ କରାନଯାଉ। ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଆଜି ରାଜ୍ୟ ପଦାଧିକାରୀଙ୍କ ସହିତ ଆଲୋଚନା। କାଲି ଦଳର କାର୍ଯ୍ୟକାରିଣୀରେ ଯୋଗଦାନ। ଫୋକସରେ ରହିପାରେ ଆଗାମୀ ପୌର ଏବଂ ପଞ୍ଚାୟତ ନିର୍ବାଚନ। ଏବଂ ଅହମ୍ମଦାବାଦ ନିର୍ଣ୍ଣାୟକ ଟେଷ୍ଟରେ ଡ୍ରାଇଭର ସିଟ୍ରେ ଭାରତ। ପନ୍ତଙ୍କ ଶତକୀୟ ଇନିଂସ। ଶତକରୁ ବଞ୍ଚିତ ୱାଶିଂଟନ ସୁନ୍ଦର। ପ୍ରଥମ ପାଳିରେ 365 ରନ୍ରେ ଅଲ୍ ଆଉଟ୍ ଟିମ୍ ଇଣ୍ଡିଆ। ଇଂଲଣ୍ଡର ବ୍ୟାଟିଂ ଜାରି।